ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ସେହି ହାରରେ ଆରୋଗ୍ୟଙ୍କ ସଂଖ୍ୟା ବଢ଼ୁଥିବାରୁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ସେପଟେ ପ୍ରତିଦିନ ଅଧିକ ସଂଖ୍ୟାରେ ଟେଷ୍ଟିଂ ଯୋଗୁଁ କରୋନା ସଂକ୍ରମଣରେ ରୋକ ଲାଗିପାରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଭଳି ଖୋର୍ଦ୍ଧା ଜିଲ୍ଲାରେ ଏବେ କରୋନା ପିକ୍ରେ ରହିଥିବା ବେଳେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସଂଖ୍ୟା ହ୍ରାସ ପାଇବ ବୋଲି ଆକଳନ କରାଯାଉଛି।
ରାଜଧାନୀରେ କରୋନା ରୋଗୀଙ୍କ ସୁସ୍ଥ ହାର 64% ରହିଛି। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର କରିଛି, ଏଥିମଧ୍ୟରୁ 3500ରୁ ବି ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେବା ଭଳି ଆଶ୍ୱସ୍ତିକର ଖବର ବି ଆସିଛି। ସେପଟେ ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଉପରେ ଅଧିକ ଫୋକସ୍ କରାଯାଉଛି। ଅଧିକରୁ ଅଧିକ ଲୋକଙ୍କ ନମୁନା ପରୀକ୍ଷା କରାଯିବା ସହ ସେମାନଙ୍କ ଭିତରୁ ବାହାରିଥିବା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟ୍ରେସ୍ କରିବା ଆଉ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ନେଇ ଠିକ୍ ସମୟରେ ସେମାନଙ୍କ ଉପଯୁକ୍ତ ଚିକିତ୍ସା କରାଯାଉଥିବାରୁ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଆମର ଯେଉଁ ଦୁଇ ତିନି ଥର ଟେଷ୍ଟ ହେଇଥିଲା, ଯେଉଁ ଲୋକମାନେ ବି ଯାଇଥିଲେ ଆପଣଙ୍କର କୋଭିଡ଼ ହସ୍ପିଟାଲ ଯାଇଥିଲେ, ସେମାନେ ବି ସୁସ୍ଥ ହେଇକି ଫେରିଲେଣି। ଆଉ ଏବେ ଯେଉଁ ପରୀକ୍ଷା ଆମେ କରିଥିଲୁ, ଏଜିରେ ବି କରିଥିଲୁ, ଏଜି କଲୋନୀ ଭିତରେ ଆମର ଦୁର୍ଗା ମଣ୍ଡପ ଭିତରେ, ତା ଦେହରେ ମାତ୍ର 2-3 ଜଣ ବାହାରିଲେ। ଆଉ ସେ ବି ତାଙ୍କୁ ଟ୍ରିଟମେଣ୍ଟ ବି କରାହେଉଛି, ସେମାନେ ଆସୁଛନ୍ତି ଆଉ ଠିକ୍ ସେ ଚାଲିଛି, ସୁସ୍ଥ ହାର ବଢ଼ୁଛି।
ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ହୋମ୍ କ୍ୱାରେଣ୍ଟାଇନରେ 1035 ଜଣ ଥିବାବେଳେ ସେଥିମଧ୍ୟରୁ 608 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜଧାନୀରେ ଗୋଟେ ପଟେ 5500ରୁ ଅଧିକ କରୋନା ଆକ୍ରାନ୍ତ ହୋଇଥିବାର ତଥ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ସେଥିମଧ୍ୟରୁ 3500 ଲୋକ କରୋନାରୁ ଆରୋଗ୍ୟ ଲାଭ କରିବା ଗୋଟେ ପଟେ ଆଚିଭମେଣ୍ଟ ବୋଲି କୁହାଯାଇପାରିବ। ବାକି ହଜାରେ ଦେଢ଼ ହଜାର ଲୋକ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ କରିବାକୁ ଚେଷ୍ଟା ଚାଲିଛି। ଆଗକୁ ସଂକ୍ରମଣ କିଭଳି ନ ବଢ଼ିବ ସେଥିଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ଲୋକମାନେ ସଚେତନ ହେବା ସହ ପ୍ରଶାସନକୁ ସହଯୋଗ କଲେ ଖୁବ୍ ଶୀଘ୍ର କରୋନାକୁ ଆମେ ମାତ୍ ଦେଇପାରିବା।
ଟେଷ୍ଟିଂ ସଂଖ୍ୟା ବି ସରକାର ବିଏମ୍ସି ତରଫରୁ ଏତେ ପରିମାଣରେ ବଢ଼େଇଛନ୍ତି ଯେ ସମସ୍ତେ ଲୋକ ଆସିକି ଟେଷ୍ଟ କରୁଛନ୍ତି। ବର୍ତ୍ତମାନ ବି ଆମର ବଡ଼ ସୁବିଧା ହେଲା, 4 ନମ୍ବର ହସ୍ପିଟାଲରେ ବି ରେଗୁଲାରଲି 50ଟି ଜଣ ଟେଷ୍ଟ କରୁଛନ୍ତି, ତା ଦେହରେ ଖୁବ୍ କମ୍ ବାହାରୁଛନ୍ତି। ତେଣୁ ଯାହା ହଉ, ବର୍ତ୍ତମାନ ମାର୍କେଟରେ ବି ଯେତିକି ଥିଲେ ସମସ୍ତେ ସୁସ୍ଥ ହୋଇ ଫେରିଲେଣି, ମାର୍କେଟ ସ୍ୱାଭାବିକ ଭାବରେ ଖୋଲିଲାଣି।
ଦେଶରେ ସର୍ବାଧିକ ନମୁନା ପରୀକ୍ଷଣରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଓଡ଼ିଶା। ଗୋଟିଏ ଦିନରେ 50,000ରୁ ଅଧିକ ପରୀକ୍ଷା ହେବା କିଛି କମ୍ କଥା ନୁହେଁ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।